ବ୍ରିଜ୍ ଉପରେ ରୁଣ୍ଡ ହୋଇଛନ୍ତି ଲୋକେ, ଆଉ ବ୍ରିଜ୍ ତଳେ ପଡ଼ିଛି ବିରାଟ ବଡ଼ ଟ୍ରକ୍। ଟ୍ରକ୍ ଭିତରେ ଖେନ୍ଦି ହୋଇ ରହିଛି ଏମିତି କିଛି, ଯାହାକୁ ଦେଖି ଚମକି ପଡ଼ିଲେ ଲୋକେ। ସକାଳୁ ସକାଳୁ ସମସ୍ତେ ଆସି ରୁଣ୍ଡ ହୋଇଗଲେ, ଆଉ ସମସ୍ତେ ବ୍ରିଜ୍ ଉପରେ ଛିଡ଼ା ହୋଇ ନଈ ଭିତରକୁ ଗଳିକି ଦେଖିଲେ। ସାଙ୍ଗେ ସାଙ୍ଗେ ଖବର ଚାରିଆଡ଼େ ଖେଳିଗଲା, ଆଉ ଡକାଡକି ହୋଇ ଘେରିଗଲେ ସବୁ ଲୋକେ। ପାଣି ଭିତରେ ହଠାତ୍ କଣ ପଡ଼ିଲା ବୋଲି ସମସ୍ତେ ଦେଖିବା ପାଇଁ ଧାଡ଼ି ହୋଇ ଛିଡ଼ା ହୋଇଥିବା ବେଳେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଭୋର ସମୟ, ଚାରିଆଡ଼େ ନିଶବ୍ଦ ପରିବେଶ। ହଠାତ୍ ଜାତୀୟ ରାଜପଥ 326 ଉପରେ ଶୁଣାଗଲା ଏକ ବିକଟାଳ ଶବ୍ଦ, ଆଉ ତାପରେ ସିଧା ନଦୀ ଗର୍ଭକୁ ଖସି ପଡ଼ିଲା କନକ ଦୁର୍ଗା ରାଇସ୍ ମିଲ୍ର ଏହି ଟ୍ରକ୍। ସକାଳୁ ସକାଳୁ ଯେତେବେଳେ ସ୍ଥାନୀୟ ଲୋକେ ନଦୀ କୂଳକୁ ଗଲେ, ସେମାନଙ୍କ ଆଖି ସାମ୍ନାରେ ଥିଲା ଏ ଭୟଙ୍କର ଦୃଶ୍ୟ। କିନ୍ତୁ ପୋଲ ତଳେ ଟ୍ରକ୍ ଭିତରେ ଏମିତି କଣ ଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକେ ଭୟରେ କମ୍ପି ଉଠିଲେ? କାହିଁକି ଟ୍ରକ୍ ପାଖକୁ ଯିବାକୁ କେହି ବି ସାହସ କରୁନଥିଲେ। ସମସ୍ତେ କେବଳ ବ୍ରିଜ ଉପରେ ଛିଡ଼ା ହୋଇ ଦେଖିବାକୁ ଲାଗୁଥିଲେ। ଦେଖନ୍ତୁ ଏ ଦୃଶ୍ୟକୁ। ଗାଡ଼ିର ଆଗପଟ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ନଦୀ ପାଣିରେ ଭାସୁଛି କଳା ମୋବିଲ ଆଉ କେମିକାଲ, ଯାହା ଦୂରରୁ ପୁରା ରକ୍ତ ଭଳି ଦେଖାଯାଉଛି। ଠିକ୍ ସେତିକି ବେଳେ ପାଣି ଭିତରେ ଓଲଟି ପଡ଼ିଥିବା ଗାଡ଼ିର ବ୍ୟାଟେରୀରୁ ବାରମ୍ବାର ନିଆଁର ସ୍ପାର୍କ ବାହାରୁଛି। ଲୋକେ ଭାବିଲେ କାଳେ ପୁରା ପାଣିରେ କରେଣ୍ଟ ଖେଳିଯିବ କିମ୍ବା ଟ୍ରକଟି ବ୍ଲାଷ୍ଟ ହୋଇଯିବ। ହେଲେ ସବୁଠାରୁ ବଡ଼ ଚମତ୍କାର ଥିଲା ଯେ ଏଭଳି ଭୟଙ୍କର ଦୁର୍ଘଟଣା ସତ୍ତ୍ୱେ ଡ୍ରାଇଭରଙ୍କର ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ନଦୀରେ ପାଣି ଥିବାରୁ ଗାଡ଼ି ପଡ଼ିବାର ପ୍ରଭାବ କମିଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଟ୍ରକଟି ଅତି ପୁରୁଣା ହୋଇଥିବାରୁ ହଠାତ୍ ଏହାର ଯାନ୍ତ୍ରିକ ତ୍ରୁଟି ଘଟିଥିଲା, ଆଉ ଚାଳକ ଗାଡ଼ି ଉପରୁ ପୁରା ନିୟନ୍ତ୍ରଣ ହରାଇ ବସିଥିଲେ। ଶେଷରେ ଗାଡ଼ିଟି ନିୟନ୍ତ୍ରଣ ବାହାରକୁ ଚାଲିଯିବା ପରେ ପାଣି ଭିତରକୁ ଦୁଲ କରି ପଡ଼ିଥିଲେ ଡ୍ରାଇଭର ଜଣକ। ମାତ୍ର ସୌଭାଗ୍ୟବଶତଃ ଚାଳକ ଜଣକ ରକ୍ଷା ପାଇଯାଇଛନ୍ତି ସତ, କିନ୍ତୁ ଏହି ଘଟଣା ଏବେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ରାଜପଥରେ ଏଭଳି ପୁରୁଣା ଅସୁରକ୍ଷିତ ଗାଡ଼ି ଚାଲୁଛି କେମିତି? କାହାର ଅବହେଳା ଯୋଗୁଁ ବାରମ୍ବାର ଘଟୁଛି ଏଭଳି ଦୁର୍ଘଟଣା? ସେପଟେ ପାଣି ଭିତରେ ଗଦା ହୋଇଛି ମେଞ୍ଚା ମେଞ୍ଚା ଚାଉଳ ବସ୍ତା, ଯାହାକୁ ପାଣି ଭିତରୁ ଉଦ୍ଧାର କରିବା ଏବେ ମୁସ୍କିଲ ହୋଇପଡ଼ିବ। ମାଲକାନଗିରି ମାଥିଲରୁ ଅଲେଖ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।